ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ କ୍ଷିତି। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ପ୍ରମୁଖ ଖବର ଉପରେ। ରାଜଧାନୀରେ ବଢୁଛି କୋଭିଡ ସଂକ୍ରମଣ। ମଲରେ ସମସ୍ତେ ମାସ୍କ ପିନ୍ଧିବା ଉପରେ ବିଏମସିର ଗୁରୁତ୍ୱ। ଗୋଆ କଂଗ୍ରେସ ଫାଟ, ବିରୋଧୀ ଦଳ ନେତା ମାଇକେଲ ଲୋବୋଙ୍କୁ ପଦରୁ ହଟାଇଲା ଆଇସିସି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତ ବିଶ୍ୱ ଏକାଦଶ ମ୍ୟାଚ୍ ବିସିସିଆଇକୁ ସରକାରଙ୍କ ପ୍ରସ୍ତାବ। ପୋଲ ବ୍ଲକ ନେବାକୁ ମନା କଲା ଓଏମସି। ଜୟଶଙ୍କର କହିଲେ, ଶ୍ରୀଲଙ୍କା ସହିତ ଭାରତ ରହିଛି, ଶରଣାର୍ଥୀ ସମସ୍ୟା ନାହିଁ। ଶ୍ରୀଲଙ୍କାର ସ୍ଥିତି ବିସ୍ଫୋରକ, ନେତାଙ୍କ ଉପରୁ ଭରସା ତୁଟିଲାଣି। ଓଡ଼ିଶା ପୋଲିସର ଚାଞ୍ଚଲ୍ୟକର ରିପୋର୍ଟ, ଓଡ଼ିଶାର ଆତ୍ମହତ୍ୟାର ହଟସ୍ପଟ କଟକ। ପଳାୟନ କଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ଷେ, ସାମ୍ନାକୁ ଆସିଲା ଜାହାଜ ଭିତରୁ ପ୍ରବେଶର ଫଟୋ। ଶିବସେନାର 53 ବିଧାୟକଙ୍କୁ ବିଧାନସଭା ସଚିବଙ୍କ ନୋଟିସ୍, ସପ୍ତାହ ଭିତରେ ଦେବାକୁ ପଡ଼ିବ ଜବାବ। ମହାରାଷ୍ଟ୍ରରେ ବର୍ଷାର ତାଣ୍ଡବ, 1 ଜୁନରୁ ଏପର୍ଯ୍ୟନ୍ତ 76 ଜଣଙ୍କ ମୃତ୍ୟୁ, ଭାସିଯାଇଛି 800